ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ସୁନ୍ଦର ଜେନେରାଲ ନଲେଜ ବା ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଇଏ ଦେଖନ୍ତୁ ପାର୍ଟ 9। ଯଦି ଆପଣମାନେ ପାର୍ଟ 1ରୁ 8 ପର୍ଯ୍ୟନ୍ତ ଦେଖିନାହାନ୍ତି, ଦେଖିନିଅନ୍ତୁ, ଡେସ୍କ୍ରିପସନ୍ର ଲିଙ୍କ୍ ସବୁ ଅଛି, ତ ଯେଉଁଥିରେ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଆଉ ମୁଁ ଆପଣଙ୍କୁ ପୁରା ବ୍ରିଫଲି ସେଥିରେ ବୁଝେଇଛି, ତ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ଯଦି ଆପଣମାନେ ସିଟି, ବିଇଡ଼ି, କନେଷ୍ଟବଳ, ରେଲୱେ ଏଭଳି ସବୁ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଦେଖନ୍ତୁ ଏହି ସାଧାରଣ ଜ୍ଞାନ, ଯେଉଁଥିରେ ଆପଣ ବହୁତ ସାରା ଜ୍ଞାନ ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିନାହାନ୍ତି, ଯେଉଁଟାକି ମୁଁ କାଲି ହିଁ ଅପଲୋଡ଼ କରିଥିଲି, ତ ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଭଳି ସବୁ ଫିଫା ୱାର୍ଲଡ଼ କପ୍ 2018 କ୍ୱେଶ୍ଚନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଏଥିରେ ରହିଛି, ଇକ୍ତା ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଏ ବା କାହାକୁ କ୍ରେଡିଟ୍ ମିଳିଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ବି ହେଲା ଯେଉଁଟା ଇଲତୁତମିଶ। ଏଇ ଇକ୍ତା ଗୋଟେ କ'ଣ? ଦେଖନ୍ତୁ, ଇକ୍ତା ଗୋଟେ ଟାଇପ୍ର ଯେଉଁଟା ଟ୍ୟାକ୍ସ ପେଇଂ ସିଷ୍ଟମ୍, ମାନେ ଏଇ ଇକ୍ତା ରୁଲ୍ ଅନୁସାରେ ଟ୍ୟାକ୍ସ ପେ କରାଯାଉଥିଲା। ତ ୟାକୁ କିଏ ବାହାର କରିଥିଲେ? ଇଲତୁତମିଶ ୟାକୁ ବାହାର କରିଥିଲେ। ତ ମୁଁ ଆପଣଙ୍କୁ ଏହାର ଡିଟେଲ୍ସ ଏବେ କହୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଇଣ୍ଡିଆ ଯଦି ଆପଣମାନେ ଏସିଆ ମହାଦେଶର ତାର ପଶ୍ଚିମ ସାଇଡ଼କୁ ଦେଖିବେ, କିଛି କଣ୍ଟ୍ରି ରହିଛି ଯେମିତି ଇରାକ, ଇରାନ, ସାଉଦି ଆରବିଆ। ତ ଏଇ ଜାଗାରେ ହିଁ ଗୋଟେ ଡାଇନେଷ୍ଟି ସେତେବେଳକୁ ବାସ କରୁଥିଲା ବା ଡାଇନେଷ୍ଟି ସେତେବେଳେ ମାନେ ଶାସନ କରୁଥିଲା, ଯେଉଁଟାକି ନିୟରଲି 1000 ମସିହା କଥା ମୁଁ ଆପଣଙ୍କୁ କହୁଛି। ତ ଇଏ ହିଁ ଏଇ ସେଇ ଇକ୍ତା ରୁଲ୍କୁ ବାହାର କରିଥିଲେ। ଏହି ଇକ୍ତା ସିଷ୍ଟମକୁ ମାନେ କିଏ ଅବଲିଶ କରିଥିଲେ ବା ତାର ବିଲୋପ କରିଥିଲେ? ଯେଉଁଟାକି ଆଲାଉଦ୍ଦିନ ଖିଲଜି। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଆସୁଛି, ହଳଦୀଘାଟ ଯୁଦ୍ଧ କେବେ ସଂଗଠିତ ହେଇଥିଲା ବା କେବେ ହେଇଥିଲା ହଳଦୀଘାଟ ଯୁଦ୍ଧ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଜୁନ୍ 18 1576ରେ ଏହି ହଳଦୀଘାଟ ଯୁଦ୍ଧ ଘଟିଥିଲା। ତ ଏହାର ଟିକେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ କହୁଛି। ତ ଏହି ହଳଦୀଘାଟ ଯୁଦ୍ଧ ଯେଉଁ କାହା କାହା ମଧ୍ୟରେ ଏହା ଲଢ଼େଇ ହେଇଥିଲା? ତ ଦେଖନ୍ତୁ, ମୋଗଲ ଏମ୍ପାୟାର ଆଉ ତା ସହିତ କିଙ୍ଗଡମ୍ ଅଫ୍ ମେୱାର, ତ ଏମାନଙ୍କ ମଧ୍ୟରେ ଫାଇଟ୍ ହେଇଥିଲା। ଆଉ ଏଥିରେ ଜିତିଥିଲେ କିଏ ବା ବିଜୟ ହେଇଥିଲେ କିଏ? ମୋଗଲ ଏମ୍ପାୟାର ବିଜୟ ହେଇଥିଲେ। ତ ୟାଙ୍କର ନିୟରଲି 150 ଜଣ ସୈନ୍ୟ ମାନେ ମୃତ୍ୟୁ ଘଟିଥିଲା ୟାଙ୍କର। ତାପରେ ରହିଛି ଯେଉଁ କିଙ୍ଗଡମ୍ ଅଫ୍ ମେୱାର, ତ ୟାଙ୍କର ପ୍ରାୟ 1600 ୟାଙ୍କର ମାନେ ସୈନ୍ୟ ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ଇଏ ହିଁ ହାରି ଯାଇଥିଲା, ଠିକ୍ ଅଛି। ତ ଜିତିଥିଲେ ମୋଗଲ ଏମ୍ପାୟାର। ତ ନେକ୍ସଟ କ୍ୱେଶ୍ଚନ୍, କାହାର ଶାସନ ସମୟ ଗ୍ରାମ୍ୟ ସଭା ପାଇଁ ବିଖ୍ୟାତ ଥିଲା? ଦେଖନ୍ତୁ, ଏଇ ଚୋଳମାନଙ୍କର ଶାସନ ସମୟରେ ତ କାହିଁକି ଦେଖନ୍ତୁ, ଯେଉଁଟାକି ଚୋଳମାନେ ଯାହା ବି କିଛି ସଭା କରୁଥିଲେ ଗାଁରେ କରୁଥିଲେ। ତା ସହିତ ଯାହା ବି କିଛି ଅସୁବିଧା ହେଉଥିଲା କିମ୍ବା ସୁବିଧା ହେଉଥିଲା, ତ ତାହା କ'ଣ କରୁଥିଲେ? ସେ ଗାଁରେ ହିଁ ସଭା କରିକି ତାକୁ ମାନେ ସଲ୍ୟୁସନ୍ ତାର ବାହାର କରୁଥିଲେ, ଠିକ୍ ଅଛି। ତ ଚୋଳ ବିଷୟରେ ମୁଁ ଆପଣଙ୍କୁ ଟିକେ ଏବେ କହିଦେଉଛି। ତ ଇଏ ଦେଖନ୍ତୁ ଚୋଳ ଡାଇନେଷ୍ଟି, ଇଏ କେବେଠୁ ଷ୍ଟାର୍ଟ ହେଇଥିଲା? ଯେଉଁଟାକି 300 ବିସିରୁ ଷ୍ଟାର୍ଟ ହେଇଥିଲା। ଆଉ ଏହାର ମାନେ ଏବଲିସ୍ ବା ଏହାର ତାର ଯେଉଁ ବିଲୋପ ହେଇଥିଲା କେବେ ହେଇଥିଲା? ଦେଖନ୍ତୁ, ଯେଉଁଟାକି 1279 CE common era, 1279 common ଏରାରେ ତାର ବିଲୋପ ହେଇଥିଲା। ତ ଇଏ କେଉଁ ଜାଗାରେ ସବୁ ତାର ଆଧିପତ୍ୟ ବିସ୍ତାର କରିଥିଲେ? ଦେଖନ୍ତୁ, ଯେଉଁଟାକ ଟୋଟାଲି ସାଉଥ ଇଣ୍ଡିଆରେ ହିଁ ମାନେ ଆଧିପତ୍ୟ ବିସ୍ତାର କରିଥିଲେ, ଯେଉଁଟାକି ଏହା ଆମ ଇଣ୍ଡିଆ ଆଉ କିଛି ତା ଛଡ଼ା ଆଉ କିଛି ଦେଶରେ ବି ସେମାନେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ବଟ୍ ଆମ ଇଣ୍ଡିଆରେ ଟୋଟାଲି ସାଉଦର୍ନ ସାଇଡ଼୍ରେ ସେମାନେ ଏସବୁ କରିଥିଲେ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ପ୍ରଥମ ଚୋଳ ବଂଶ ରାଜା କିଏ ଥିଲେ? ଯିଏକି ବିଜୟାଳୟ ଚୋଳ। ତ ଇଏ କେବେଠୁ କେବେ ଦେଖନ୍ତୁ ତାଙ୍କ ରାଜତ୍ୱ ଶାସନ କରିଥିଲେ, ଯେଉଁଟାକି ରହିଛି 848ରୁ 871। ତାପରେ ଲାଷ୍ଟ ଯେଉଁ ତାଙ୍କର ଏବଲିସ୍ ହେଲା ସେ ବଂଶର ବା ସେ ଡାଇନେଷ୍ଟିର, ତ ସେଇଟା ଦେଖନ୍ତୁ ଲାଷ୍ଟରେ କିଏ ରାଜା ଥିଲେ? ଯେଉଁଟାକି ରାଜେନ୍ଦ୍ର ଚୋଳ 3 ବା ଥାର୍ଡ଼ ରାଜେନ୍ଦ୍ର ଚୋଳ, ଠିକ୍। ତ ଏହାର ଶାସନ କାଳ ଦେଖନ୍ତୁ 1246ରୁ 1279 ପର୍ଯ୍ୟନ୍ତ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ସ୍ୱରାଜ ମୋ ଜନ୍ମଗତ ଅଧିକାର? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ସି, ବାଳ ଗଙ୍ଗାଧର ତିଲକ କହିଥିଲେ ଏଇ କଥା, ସ୍ୱରାଜ ମୋର ଜନ୍ମଗତ ଅଧିକାର। ତ ଏ ଦେଖନ୍ତୁ ବାଳ ଗଙ୍ଗାଧର ତିଲକଙ୍କର ପିକ୍ଚର। ତ ୟାଙ୍କର ଜନ୍ମଗ୍ରହଣ ହେଇଥିଲା ଦେଖନ୍ତୁ 23 ଜୁଲାଇ 1856ରେ ଆଉ ବମ୍ବେ ଷ୍ଟେଟ୍ରେ। ତ ସେତେବେଳେ ବମ୍ବେ ଗୋଟେ ଷ୍ଟେଟ୍ ଥିଲା। ଏବେ ବମ୍ବେଟା କେଉଁଠି ଅଛି? ଯେଉଁଟାକି ମହାରାଷ୍ଟ୍ରରେ ରହିଛି। ତ ଏଟାକୁ ମନେ ରଖିଦିଅନ୍ତୁ ଆପଣମାନେ। ତ ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁମୋଦନ କରାଯିବା ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ? ଯେତେବେଳେ ଗାନ୍ଧୀ, ଏମ୍ କେ ଗାନ୍ଧୀ ବା ମୋହନଦାସ କରମଚନ୍ଦ ଗାନ୍ଧୀ, ତା ସହିତ ଭାଇସରାୟ ଅଫ୍ ଇଣ୍ଡିଆ ଯେତେବେଳେ ଥିଲେ କିଏ? ଲର୍ଡ଼ ଇରୱିନ୍, ତାଙ୍କ ଭିତରେ ହେଇଥିଲା ଗୋଟେ ଚୁକ୍ତି। ତ ସେଇ ଟାଇମ୍ରେ କିଏ ଥିଲେ ମାନେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତି ବା ପ୍ରେସିଡେଣ୍ଟ ଯିଏ ହେଲେ ବଲ୍ଲଭ ଭାଇ ପଟେଲ। ତ ଏଇ ଚୁକ୍ତିଟି କେବେ ହେଇଥିଲା? ଯେଉଁଟାକି 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଏଇ ଚୁକ୍ତିଟି ହେଇଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତି। ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିଦିଅନ୍ତୁ, 1931 ମାର୍ଚ୍ଚ ମାସ 5 ତାରିଖ। ତ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା କେବେ ହେଇଥିଲା? କେବେ ଏଷ୍ଟାବ୍ଲିଶ କରାଗଲା ଭାରତୀୟ ଜାତୀୟ କଂଗ୍ରେସକୁ? ତ ଆପଣମାନେ ତ ଜାଣିଥିବେ ଏକଥା, ମୁଁ ଅଧିକ କଥା କ'ଣ କହିବି ଆପଣମାନଙ୍କୁ, ଯେଉଁଟାକି ରାଇଟ୍ ଆନ୍ସର୍ ଡି, 1885 ମସିହାରେ ଏଇ ଭାରତୀୟ ଜାତୀୟ କଂଗ୍ରେସ ବା INC, Indian national କଂଗ୍ରେସକୁ ସ୍ଥାପନ ବା ଏଷ୍ଟାବ୍ଲିଶ କରାଯାଇଥିଲା। ତ ଇଏ ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ କିଏ କେଉଁ ପଦବୀରେ ଅଛନ୍ତି ମୁଁ ଆପଣମାନଙ୍କୁ ଟିକେ ଜଣେଇଦେବି।
ତାପରେ ଆମେ ଜାଣିବା କି ତାର ଏଷ୍ଟାବ୍ଲିଶ କେବେ କ'ଣ ହେଇଥିଲା। ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ପ୍ରେସିଡେଣ୍ଟ ବା ସଭାପତି କିଏ ଅଛନ୍ତି ଆଇଏନ୍ସିର? ଯେଉଁଟାକି ରାହୁଲ ଗାନ୍ଧୀ ଅଛନ୍ତି। ତା ସହିତ ପାର୍ଲାମେଣ୍ଟାରୀ ଚେୟାରପର୍ସନ୍ ଏଇ ପଦବୀରେ କିଏ ଅଛନ୍ତି? ସୋନିଆ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀଙ୍କର ମାତା। ତାପରେ ହେଉଛି ଲୋକସଭା ଲିଡର କିଏ ଏବେ ଅଛନ୍ତି? ଯେଉଁଟାକି ମାଲିକାର୍ଜୁନ ଖାର୍ଗେ। ଆଉ ରାଜ୍ୟସଭାର ଲିଡର କିଏ ଅଛନ୍ତି? ଯେଉଁଟାକି ଗୁଲାମ ନାବି ଆଜାଦ। ଠିକ୍ ଅଛି। ତ ଏମାନେ ସବୁ ମାନେ ଆଇଏନ୍ସି ପାର୍ଟିର ଲୋକ। ଫାଉଣ୍ଡ କେବେ କରାଯାଇଥିଲା? ଯେଉଁଟାକି ମୁଁ କହିଲି ଆପଣମାନଙ୍କୁ, 1885 ମସିହା 28 ଡିସେମ୍ବରରେ ହେଇଥିଲା ଏହାର ଏଷ୍ଟାବ୍ଲିଶ। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ରହୁଛି? ଦେଖନ୍ତୁ, ଯେଉଁଟାକି ଦିଲ୍ଲୀରେ ରହୁଛି, ନ୍ୟୁ ଦିଲ୍ଲୀରେ। ତ ଏଥିରେ ଫାଉଣ୍ଡ କିଏ କିଏ କରିଥିଲେ ଦେଖନ୍ତୁ, ଏ ଓ ହ୍ୟୁମ୍ କରିଥିଲେ। ତା ସହିତ ତାଙ୍କୁ ହେଲ୍ପ କରିଥିଲେ କିଏ କିଏ? ଦାଦାଭାଇ ନାରୋଜୀ, ତାପରେ ଅଛି ଦିନଶ ୱାଚା। ତ ଏଇମାନେ ତିନି ଜଣ ମିଶିକି ଫାଉଣ୍ଡ କରିଥିଲେ ଏହି ମାନେ ଆଇଏନ୍ସିକୁ। ଠିକ୍ ଅଛି। ତ ଏଗୁଡ଼ିକ ସବୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ୱିକିପିଡ଼ିଆରୁ। ତ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସୋଭିଏତ ଶାନ୍ତି ଚୁକ୍ତି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ତା ସହିତ ସୋଭିଏତ ରୁଷ, ଯେଉଁଟାକି ରୁଷିଆ ବୋଲି କୁହାହେଉଛି, ତ ଏଇ ଦୁଇ ଜଣ ଭିତରେ ପ୍ରଥମ ଥର ପାଇଁ କେବେ ହେଇଥିଲା ଶାନ୍ତି ଚୁକ୍ତି? ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ 1971 ମସିହା ଅଗଷ୍ଟ 9ରେ ହେଇଥିଲା। ଠିକ୍ ଅଛି। ପ୍ରଥମ ଶାନ୍ତି ଚୁକ୍ତି ହେଇଥିଲା। ତ ଦୁହେଁ ଦୁହିଁଙ୍କୁ ହେଲ୍ପ କରିବେ, ତାପରେ ତାଙ୍କ ଦୁଇଟି ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବେ। ତ ଏଇଭଳି ସେମାନେ ଯେଉଁଟାକି ଗୋଟେ ଟ୍ରିଟି ବା ଗୋଟେ ଚୁକ୍ତି ସେମାନେ ମାନେ ସାଇନ୍ କଲେ। ଠିକ୍ ଅଛି। ତ ସେତେବେଳେ ଭାରତର ଏଫେୟାର ମିନିଷ୍ଟର ବା ଫରେନ୍ ଆଫେୟାର ମିନିଷ୍ଟର ବା ବୈଦେଶିକ ମନ୍ତ୍ରୀ କିଏ ଥିଲେ? ଯିଏକି ସ୍ୱରଣ, SWARAN, ସ୍ୱରଣ ସିଂ। ଠିକ୍ ଅଛି, ସ୍ୱରଣ ସିଂ। ତା ସହିତ ସୋଭିଏତର ଫରେନ୍ ଆଫେୟାର ମିନିଷ୍ଟର କିଏ ଥିଲେ? ଯିଏକି ଏ ଏ ଗ୍ରୋମିକୋ। ଠିକ୍ ଅଛି, ଏ ଏ ଗ୍ରୋମିକୋ। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି 78। ଏଥିରେ କ'ଣ ରହୁଛି ଦେଖନ୍ତୁ, 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଦେଖନ୍ତୁ, 1930 ମସିହାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତ ଏହାର ନେତୃତ୍ୱ ନେଇଥିଲେ ଗାନ୍ଧିଜୀ, ଆମ ଗାନ୍ଧିଜୀ ବା ବାପୁଜୀ ନେଇଥିଲେ। ତ ଏହା ପୂର୍ବରୁ 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଆଉ ଏହାପରେ 1930 ମସିହାରେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଇ 1920ରେ କ'ଣ ପାଇଁ ଅସହଯୋଗ ଆନ୍ଦୋଳନ ହେଇଥିଲା? ଦେଖନ୍ତୁ, ଆପଣ ତ ଶୁଣିଥିବେ ଜାଲିଆନାୱାଲାବାଗ ଘଟଣା, ଯେଉଁଥିରେ କି ବହୁତ ସାରା ଲୋକ ମରିଥିଲେ, ନିୟରଲି 1000 ଜଣ ପାଖାପାଖି ମରିଥିଲେ। କିନ୍ତୁ ବ୍ରିଟିଶ ସରକାର ଏହାକୁ ମାନେ ଦର୍ଶାଇଥିଲେ ଯେ ନିୟରଲି 379, ମାନେ 379 ଜଣ ମରିଥିଲେ। କିନ୍ତୁ ଯଦି ଆପଣମାନେ ରିଏଲରେ ଦେଖିବେ, ଯେଉଁଟାକି ହଜାର, ମୋର୍ ଦେନ୍ 1000 ଜଣ ଲୋକ ଏଥିରେ ମରିଥିଲେ। ତ କେମିତି ମରିଥିଲେ ଦେଖନ୍ତୁ, ଏ ଯେଉଁ ଜାଲିଆନାୱାଲାବାଗ, ଏଇ ଜାଗାଟିର ନାମ ଯେଉଁଟା ରହିଛି ପଞ୍ଜାବରେ ଅମୃତସର ସେଇ ସହର ପାଖରେ। ତ ସେହି ଜାଲିଆନାୱାଲାବାଗ ଗାର୍ଡ଼େନରେ ଗୋଟେ ବହୁତ ବଡ଼ ମାନେ ମିଟିଂ ହେବାର ଥିଲା ବା ସଭା ହେବାର ଥିଲା। ତ ଲୋକ ଯାଇକି ସେଇ ଗାର୍ଡ଼େନରେ ସବୁ ଛିଡ଼ା ହେଇଥିଲେ। ତ ଏଇ ଗାର୍ଡ଼େନକୁ ପଶିବା ପାଇଁ ଚାରି ପାଞ୍ଚଟି ବାଟ ରହିଛି, ତ ପ୍ରାୟ ଛଅଟି ବାଟ ରହିଛି ଏଥିରେ। ତ ଏଥିରେ ଯେତେବେଳେ ବ୍ରିଟିଶ ସରକାର ଜାଣିଲା କି ଏଇଭଳି ସବୁ ମିଟିଂ ହେବା ପାଇଁ ଯାଉଛି ଆଉ ମାନେ ବ୍ରିଟିଶ ସରକାର ଏଗେନଷ୍ଟରେ ଲୋକମାନେ ସ୍ୱର ଉତ୍ତୋଳନ କରିବା ପାଇଁ ଯାଉଛନ୍ତି, ତ ସେଇ ଟାଇମ୍ରେ କ'ଣ କଲା ମାନେ ବ୍ରିଟିଶ ସରକାର? ତ ତାର ଯେଉଁ ସୈନ୍ୟ ସାମନ୍ତ ନେଇକି ଆସିଲା, ଯେତିକି ସବୁ ମିଲିଟାରୀ ନେଇକି ଆସିଲା, ତ ଷ୍ଟାର୍ଟ କରିଦେଲା ଫାୟାରିଂ। ମାନେ ସବୁଆଡ଼ୁ ଯେତିକି ସବୁ ଗେଟ୍ ଥିଲା ସବୁଆଡ଼ୁ ବନ୍ଦ କରିଦେଲା। ଗୋଟେ ସାଇଡ଼୍ରେ ସେ ସବୁ ମିଲିଟାରୀ ଟ୍ରୁପ୍ସ ମାନଙ୍କୁ ପସେଇଲା, ଟ୍ୟାଙ୍କ ପସେଇଲା ଭିତରକୁ, ତ ଷ୍ଟାର୍ଟ କରିଦେଲା ଫାୟାରିଂ, ଯାହାଫଳରେ ମୋର୍ ଦେନ୍ 1000 ଇଣ୍ଡିଆନ୍ ମରିଥିଲେ। ତ ତାପରଠୁ ଷ୍ଟାର୍ଟ ହେଇଗଲା ଅସହଯୋଗ ଆନ୍ଦୋଳନ। କେବେ ହେଇଥିଲା? 1920 ମସିହାରେ। ତ ଏଇଟା ଆପଣମାନେ କେବେ ବି ଭୁଲିବେନି। ତ ତାପରେ 1930ରେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ, ଯାହାଫଳରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁଟାକି ଲବଣ ସତ୍ୟାଗ୍ରହ ହେଲା, ସେଥିପାଇଁ ଆମ ବାପୁଜୀ ବା ଗାନ୍ଧୀ ତାଙ୍କର 78 ଜଣ ମାନେ ସହଯୋଗୀକୁ ନେଇକି ସେ ଯାଇଥିଲେ କେଉଁଠିକୁ? ଦାଣ୍ଡିକୁ ଯାଇଥିଲେ। ଦାଣ୍ଡିଟା କେଉଁଠି ମୋତେ ଆପଣଙ୍କୁ କମେଣ୍ଟରେ ଜଣାଇବା ପାଇଁ ପଡ଼ିବ ପ୍ଲିଜ୍। ଦାଣ୍ଡି ଏଇ ଯେଉଁ ଜାଗାଟି କେଉଁ ଷ୍ଟେଟ୍ରେ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇ ଦାଣ୍ଡି ଯାତ୍ରା ସେ କରିଥିଲେ ଆଉ ସେଥିରେ ସେ ଲବଣ ସତ୍ୟାଗ୍ରହ କରିଥିଲେ। ତ ଇଏ ଥିଲା ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ପାର୍ଟ। ତାପରେ ଲାଷ୍ଟ ହେଲା ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ, 1942ରେ ହେଇଥିଲା ଏହି ଆନ୍ଦୋଳନଟି। ତ ଏଇ ତିନୋଟି ଯାକ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ମହାତ୍ମା ଗାନ୍ଧୀ। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କାହାକୁ ନେଇ ପଞ୍ଚାୟତ ସମିତି ଗଠିତ? ଦେଖନ୍ତୁ, ଯେଉଁ ପଞ୍ଚାୟତ ସମିତି ଗଠନ କରାଯାଏ, ତ ଏଟାକୁ କାହା କାହାକୁ ନେଇକି ଏଇ ପଞ୍ଚାୟତ ସମିତିକୁ ଗଠିତ କରାଯାଇଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ବି, ଯେଉଁଟାକି ବ୍ଲକର ସହ ପଞ୍ଚାୟତକୁ ନେଇକି। ତା ମାନେ ସେ କ'ଣ କହୁଛି? ବ୍ଲକ ଆଉ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ଗଠିତ। ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍ ବି। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଭାରତର ରାଷ୍ଟ୍ରପତି ହେବା ପାଇଁ ଜଣେ ନାଗରିକ ଯୋଗ୍ୟତା ନୁହେଁ, ମାନେ ଏଲିଜିବିଲିଟି କେଉଁଟା ନୁହେଁ? ଦେଖନ୍ତୁ, ପ୍ରଥମ ରହିଛି ସେ ଭାରତୀୟ ନାଗରିକ ହୋଇଥିବେ ବା ଇଣ୍ଡିଆ ସିଟିଜେନ୍ ହେଇଥିବେ, ତ ଏଇଟା ଠିକ୍ ଅଛି। ତାପରେ ରହିଛି ତାଙ୍କୁ 35 ବର୍ଷ ହେଇଥିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଗୋଟେ ରାଷ୍ଟ୍ରପତି ହେବା ପାଇଁ ଆମ ଇଣ୍ଡିଆର, ତ ଆପଣଙ୍କୁ ଅତି କମ୍ରେ 35 ବର୍ଷ ହେଇଥିବା ଦରକାର, ଏଇଟା ଗୋଟେ ଠିକ୍ ଅଛି। ତାପରେ ଡିରେ ରହିଛି ଦେଖନ୍ତୁ, ଲୋକସଭାର ସଦସ୍ୟ ହେବା ପାଇଁ ତାଙ୍କର ଯୋଗ୍ୟତା ରହିଥିବା ଦରକାର, ମାନେ ସେ ଯେମିତି ଲୋକସଭାର ସଦସ୍ୟ ହେଇପାରିବେ, ତ ଏଇଟା ବି ଠିକ୍ ଅଛି। ତ ଆପଣ ଯଦି ଦେଖିବେ, ସି ହେଲା ଭୁଲ ଅଛି, ସେ ସରକାରୀ ଚାକିରି କରିଥିବେ, ତ ଏଟା ହିଁ ଭୁଲ ଅଛି। ଠିକ୍ ଅଛି। ତ ଏଟାକୁ କ'ଣ ହେଇଥାନ୍ତା? ସେ ସରକାରୀ ଚାକିରି କରିନଥିବା ଦରକାର। ତ ଏଇଟା ହେଇଥିଲେ ହେଇଥାନ୍ତା ଗୋଟେ ମାନେ ଆମ ରାଷ୍ଟ୍ରପତି ହେବା ପାଇଁ ଗୋଟେ ଯୋଗ୍ୟତା, ବଟ୍ ସେ ସରକାରୀ ଚାକିରି କରିଥିବେ, ତ ଏଇଟା ଭୁଲ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ଆସିବ? ଏଇଟା ସି। ତ ନେକ୍ସଟ କ୍ୱେଶ୍ଚନ୍, ସ୍ଥାନୀୟ ସମୟ କାହା ଉପରେ ଆଧାରିତ? ଦେଖନ୍ତୁ, ଯେତିକି ସବୁ ଲୋକାଲ୍ ଟାଇମ୍ ମାନେ ଫାଇଣ୍ଡ ଆଉଟ୍ କରାଯାଏ, ତ ସେଇଟା ବେଳେ ମାନେ କ'ଣ ୟୁଜ୍ କରାଯାଇଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଡି, ଯେଉଁଟାକି ଦ୍ରାଘିମା ରେଖୀୟ ଅବସ୍ଥିତି, ମାନେ ଦ୍ରାଘିମା ରେଖାଟା କେଉଁ ଜାଗାରେ ରହିଛି, ତ ତାକୁ ଲକ୍ଷ୍ୟ କରିକି, ତାକୁ ବେସ୍ କରିକି ଲୋକାଲ୍ ଟାଇମ୍କୁ ଫାଇଣ୍ଡ ଆଉଟ୍ କରାଯାଇଥାଏ। ଠିକ୍ ଅଛି। ତ ମୁଁ ଭାବୁଛି ଆପଣମାନଙ୍କୁ କିଛି ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଜିଓଗ୍ରାଫି ଉପରେ ଆକ୍ଷାଂଶ, ଦ୍ରାଘିମା ଏଇଭଳି ସବୁ ଆପଣମାନଙ୍କୁ ବୁଝିବା ପାଇଁ ଟ୍ରାଏ କରିବି ସେ ଭିଡ଼ିଓରେ, ମାନେ ସେଥିରେ ବି କିଛି କ୍ୱେଶ୍ଚନ୍ ନେଇ ଆସିବି। ଠିକ୍ ଅଛି। ତ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ନେଇ ଆସିବି ବହୁତ ଜଲ୍ଦି ଆପଣମାନଙ୍କୁ ସେଇ ଜିଓଗ୍ରାଫି ଭିଡ଼ିଓଟି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଧାନ ମଧ୍ୟାହ୍ନ ରେଖାର ଡିଗ୍ରୀ ପରିମାଣ କେତେ? ତ ରହିଛି ଯେଉଁ ପ୍ରଧାନ ମଧ୍ୟାହ୍ନ ରେଖା, ତ ତାର ଯେଉଁ କୋଣ ରହିଛି, ତ ସେଇ କୋଣର ତାର ପରିମାଣ କେତେ, କେତେ ଡିଗ୍ରୀ ସେଇଟା ରହିଛି? ଦେଖନ୍ତୁ, ରାଇଟ୍ ଆନ୍ସର୍ ବି, ଯେଉଁଟାକି 0 ଡିଗ୍ରୀ ରହିଛି। ଠିକ୍ ଅଛି। ତ ଏଇଟା ବି ଗୋଟେ ଜିଓଗ୍ରାଫି କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବୃଦ୍ଧି ପାଇଲେ କ'ଣ ହୁଏ? ଯେତେବେଳେ ବାୟୁମଣ୍ଡଳରେ CO2 ବା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ବୃଦ୍ଧି ହୁଏ, ତ ସେତେବେଳେ ବାୟୁମଣ୍ଡଳରେ କ'ଣ ହେଇଥାଏ ବା ପୃଥିବୀର କ'ଣ ହେଇଥାଏ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଥାଏ, ତ ଏଟା କି ଭାବି ନିଅନ୍ତୁ ଆପଣମାନେ। ତାପରେ ଅଛି ପୃଥିବୀର ତାପମାତ୍ରା ହ୍ରାସ ପାଇଥାଏ, ଏଟା କି? ତ ଏଟା ବି ନୁହେଁ। ତାପରେ ଅଛି ପୃଥିବୀର ତାପମାତ୍ରା ଅପରିବର୍ତ୍ତିତ ରୁହେ, ମାନେ କିଛି ବି ତାର ତାପମାତ୍ରା ଚେଞ୍ଜ ହୁଏନି, ଏଟା ଗୋଟେ କି? ଏଟା ବି ନୁହେଁ। ତାପରେ ଅଛି ଅତି ବାଇଗଣୀ ରଶ୍ମି ଅଧିକ ବୃଦ୍ଧି ପାଇଥାଏ। ଯେତେବେଳେ ଓଜୋନ ଲେୟାର କମିଯାଇଥାଏ, ତ ସେତେବେଳେ ଅତି ବାଇଗଣୀ ରଶ୍ମି ଅଧିକ ବୃଦ୍ଧି ପାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ମାନେ ଏଟା ବି ନୁହେଁ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେତେବେଳେ ଅଙ୍ଗାରକାମ୍ଳ ମାନେ ବଢ଼ିଯାଇଥାଏ, ତ ସେଇଟା ହେଲା ରାଇଟ୍ ଆନ୍ସର୍ ଏ, ପୃଥିବୀର ତାପମାତ୍ରା ବା ଟେମ୍ପରେଚର ଇନକ୍ରିଜ୍ ହେଇଯାଏ, ମାନେ ବଢ଼ିଯାଏ, ଏହା ହେଲା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, ବାୟୁର ଗତି କାହା ଉପରେ ନିର୍ଭର କରେ ବା କାହା ଉପରେ ଡିପେଣ୍ଡ କରିଥାଏ? ଯେଉଁ ଏୟାର ରହିଛି ତାର ସ୍ପିଡ୍ କାହା ଉପରେ ଡିପେଣ୍ଡ କରେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଚାପର ଅବନମନ ଉପରେ ଡିପେଣ୍ଡ କରିଥାଏ। ତ ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ ସେଇଟା କେମିତି ରାଇଟ୍ ଆନ୍ସର୍ ହେଲା। ମନେ କରନ୍ତୁ ଏଟା ଗୋଟେ ପ୍ଲେସ୍ ରହିଛି, ଏଟା ଗୋଟେ ପ୍ଲେସ୍ ରହିଛି। ମୁଁ ଅଲରେଡ଼ି ଆପଣମାନଙ୍କୁ କିଛି ଭିଡ଼ିଓରେ ବି ଏଇଭଳି ସବୁ ମାନେ ଏଇ ବିଷୟରେ ହିଁ ବୁଝେଇ ଦେଇଥିଲି, ତ ଆଉ ଥରେ ଟ୍ରାଏ କରୁଛି ଆପଣଙ୍କୁ ବୁଝେଇବା ପାଇଁ। ଏଥିରେ ଦେଖନ୍ତୁ କ'ଣ ହେବ, ଯେତେବେଳେ ଦୁଇଟା ପ୍ଲେସ୍ ରହିଛି, ତ ଏଇ ଦୁଇଟି ପ୍ଲେସ୍ରେ କ'ଣ ରହୁଛି? ଥଣ୍ଡା ପବନ ରହିଛି, ତା ସହିତ ଏଇ ଜାଗାରେ ପ୍ରେସର୍ ବି ସେମ୍ ରହିଛି, ଏଠି ବି ରହିଛି, ମାନେ ଏଠି ବି ଯେମିତିକା ଏଠି ବି ସେମିତିକା। ତ ଯେତେବେଳେ ଏଇ ଜାଗାରେ ଅଧିକ ଖରା ହେବ, ଠିକ୍ ଅଛି, ବା ଅଧିକ ଗରମ ହେବ ଏଇ ଜାଗାଟି ଖରା ଯୋଗୁଁ, ତ କ'ଣ ହେବ? ଏଇ ଯେଉଁ ଥଣ୍ଡା ପ୍ଲେସ୍ଟି ବା ଥଣ୍ଡା ଜାଗାଟି, ତ ଥଣ୍ଡା ପବନ ବହୁଥିବା ଜାଗାଟି, ତ ଏଠି ଏଥିରେ ସେ ମାନେ ପବନ ଗୁଡ଼ିକ କ'ଣ ଗରମ ହେଇଯିବ। ତ ଯାହାଫଳରେ ଗରମ ହେଇଗଲା ପରେ ଏଇ ଏନଭାଇରନମେଣ୍ଟଟି, ତ ଏଇ ବାୟୁ ଗୁଡ଼ିକ କ'ଣ ହେବ? ବାୟୁ ଗୁଡ଼ିକ ହାଲୁକା ହେଲେ ଉପରକୁ ଉଠିଯିବ। ଠିକ୍ ଅଛି। ତ ଏଇ ଜାଗାଟି ଫାଙ୍କା ହେଇଗଲା। ତ ଏଥିରେ ଦେଖନ୍ତୁ, ପ୍ରେସର ଯେଉଁ ରହିଥିଲା ସେମ୍ ସେମ୍ ଦୁଇଟା ଯାକ ପ୍ଲେସ୍ରେ, ଯେତେବେଳେ ଏଇ ବାୟୁଟି ଉପରକୁ ଉଠିଗଲା, ତ ଏଇ ଜାଗାରେ ପ୍ରେସର କ'ଣ ହେବ? ମାନେ ହାଲୁକା ହେଇଗଲା ପ୍ରେସର, ମାନେ ପ୍ରେସର କମିଗଲା ଯେତେବେଳେ ଏଟା ଉପରକୁ ପଳେଇଲା। ତ ଏଇ ଜାଗାକୁ ପୂରଣ କରିବା ପାଇଁ ଏଇ ଜାଗା ଯେଉଁ ଅଧିକ ପ୍ରେସର ଥିଲା ୟା ଅପେକ୍ଷା, ତ ଏଇ ଜାଗାରୁ ପବନ ବୋହିବାରେ ଲାଗିବ। ଠିକ୍ ଅଛି। ତ ଏଥିରେ ଆପଣମାନେ କ'ଣ ଦେଖିଲେ? ଯେତେବେଳେ ପ୍ରେସର ଡିଫାରେଣ୍ଟ ହେଉଛି ବା ଡିଫର କରୁଛି ବା ଫ୍ଲକ୍ଚୁଏଟ୍ କରୁଛି କିମ୍ବା ପରିବର୍ତ୍ତନ ହେଉଛି, ତ ସେଇ ଜାଗାରେ କ'ଣ ହେଉଛି? ଏ ଯେଉଁ ପବନ ଗୁଡ଼ିକ ତ ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିବାରେ ଲାଗୁଛି। ଠିକ୍ ଅଛି। ତ ସେଥିପାଇଁ ପବନର ସ୍ପିଡ଼, ଏଇ ଯେଉଁ ସ୍ପିଡ଼ଟି ଆଗ ଅପେକ୍ଷା ଆହୁରି ବଢ଼ିଯିବ, କାହିଁକିନା ଏଇ ଜାଗାଟି ଫାଙ୍କା ହେଇଛି, ତ ସେଇ ଜାଗାକୁ ପୂରଣ କରିବା ପାଇଁ ଏଇଠିକାର ବାୟୁ ମାନେ ଥଣ୍ଡା ବାୟୁଟି ଏଇ ଜାଗାକୁ ବୋହି ବୋହି ଆସୁଛି। ତ ଏଇ ଜାଗାରେ ତାର ସ୍ପିଡ଼ଟି କାହା ଉପରେ ଡିପେଣ୍ଡ କଲା? ଯାହାକି ପ୍ରେସର ଉପରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 85, ନିମ୍ନୋକ୍ତ କେଉଁ କାରଣଟି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂଖ୍ୟା ହ୍ରାସ ନିମନ୍ତେ ଯୁକ୍ତିସଙ୍ଗତ ନୁହେଁ? ତ ଏଥିରେ ସେ କ'ଣ ପଚାରୁଛି? ଏଇ ଯେଉଁ ରହିଛି କିଛି ପଏଣ୍ଟ, ଏଇ ପଏଣ୍ଟ ଭିତରୁ କେଉଁ ପଏଣ୍ଟଟି ଦ୍ୱାରା ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂଖ୍ୟା କମେ ନାହିଁ? ତ ପ୍ରଥମ ପଏଣ୍ଟ ହେଉଛି ଏ, ବୃହତ୍ ବିକାଶ ଯୋଜନା। ଯେତେବେଳେ ବି ଗୋଟେ କଣ୍ଟ୍ରି ଡେଭଲପ୍ କରେ ନିଜ ଦେଶକୁ, ତ ସେଇ ଟାଇମ୍ରେ କ'ଣ ହୁଏ ନା ବହୁତ ଟାଇପ୍ର ଗଛ କାଟି ଦିଆଯାଏ। ତାପରେ ସେ ଗଛ କାଟିବା ଦ୍ୱାରା ପ୍ରାଣୀ ସଂଖ୍ୟା ବି କମିଯାଇଥାଏ, ଆନିମଲ୍ ବି ବହୁତ, ସେ ଗଛ ରହୁଥିବା ଆନିମଲ୍ କିମ୍ବା ଜଙ୍ଗଲରେ ରହୁଥିବା ଆନିମଲ୍, ତ ତାଙ୍କ ସଂଖ୍ୟା ବି କମିଯାଏ। ଠିକ୍ ଅଛି। ଯାହା ବି ଯେତେ ସବୁ ବ୍ରିଜ୍ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ କିମ୍ବା ଯେତେ ସବୁ ବଡ଼ ବଡ଼ ରୋଡ଼, ଏଭଳି ସବୁ ଯେତେବେଳେ ପ୍ରୋଜେକ୍ଟ ତିଆରି କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଅଧିକ କରାଯାଏ, ତ ସେଇ ଟାଇମ୍ରେ କ'ଣ ହୁଏ ନା ଉଦ୍ଭିଦ ପ୍ରାଣୀ ଏଗୁଡ଼ିକ ତାର ସଂଖ୍ୟା କମିଯାଏ। ତା ସହିତ ସେକେଣ୍ଡ ରହୁଛି କୃଷି ସମ୍ପ୍ରସାରଣ। ଯେତେବେଳେ ମାନେ ଚାଷ ଜମିକୁ କ'ଣ କରାଯାଏ, ଏକ୍ସପାଣ୍ଡ କରାଯାଏ, ମାନେ ବଢ଼ାଯାଏ, ତ ସେତେବେଳେ କ'ଣ କରାଯାଏ, ମାନେ ବଡ଼ ବଡ଼ ଯେତେ ସବୁ ବଣ ଜଙ୍ଗଲକୁ ବି କାଟି ଦିଆଯାଏ, ଯାହାଫଳରେ ସେଥିରେ ଜମି ଫମି ତିଆରି କରାଯାଏ। ତ ସେଥିରେ ବି କ'ଣ ହୁଏ, ଉଦ୍ଭିଦ ପ୍ରାଣୀ ତାଙ୍କ ସଂଖ୍ୟା ବି କମିବାର ଚାନ୍ସେସ୍ ରହିଛି। ତାପରେ ଅଛି ସି, ଏଥିରେ କ'ଣ ରହିଛି ଦେଖନ୍ତୁ, ପଶୁଚାରଣ ଓ ଜାଳେଣୀ କାଠ ସଂଗ୍ରହ। ଯେତେବେଳେ ପଶୁଚାରଣ ମାନେ ପଶୁମାନଙ୍କ ପାଇଁ କିଛି ଜାଗା ସିଲେକ୍ଟ କରିବା, କିଛି ଜାଗା ବାଛିବା, ତ ଏଇ କ୍ଷେତ୍ରରେ ଆଉ ଜାଳେଣୀ କାଠ କେତେବେଳେ ମାନେ କଲେକ୍ସନ୍ କରାଯାଏ? ଦେଖନ୍ତୁ, କିଛି ବି ଶୁଖିଲା ଗଛର କାଠ, ତ ସେଇ କାଠକୁ ହିଁ ଜାଳେଣୀ କାଠ ଭାବରେ ତାକୁ ୟୁଜ୍ କରାଯାଇଥାଏ। ତ ଏଥିରେ ଆପଣ ଯଦି ଦେଖିବେ, ଏହାଦ୍ୱାରା କ'ଣ ହେଉଛି
ଯେଉଁଟାକି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂଖ୍ୟା କମୁନାହିଁ। ବଟ୍ ଆପଣମାନେ ଲାଷ୍ଟ ଯେଉଁ ଦେଖିବେ, ଯେଉଁଟା ଡି ରହିଛି, ଦ୍ରୁତ ଶିଳ୍ପାୟନ ଏବଂ ନଗରୀକରଣ, ମାନେ ବଡ଼ ବଡ଼ ନଗର ବା ସହର ନଗର ତିଆରି ହେଉଛି, ତା ସହିତ ବଡ଼ ବଡ଼ କ'ଣ ରହୁଛି, ଫ୍ୟାକ୍ଟ୍ରି କମ୍ପାନୀ ସବୁ ବସୁଛି, ତ ଏହା ପାଇଁ ବି ଉଦ୍ଭିଦ ପ୍ରାଣୀମାନଙ୍କର ସଂଖ୍ୟା କମୁଛି। ତ ଦେଖିବେ ଯଦି ଆପଣମାନେ, ସି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ପଶୁଚାରଣ ଓ ଜାଳେଣୀ କାଠ ଦ୍ୱାରା ମାନେ ଉଦ୍ଭିଦ ପ୍ରାଣୀମାନଙ୍କର ସଂଖ୍ୟା ମାନେ ଏତେ କମୁନାହିଁ। ଠିକ୍ ଅଛି, ତ ସି ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ସିଟି, ବିଡି, କନେଷ୍ଟବଳ, ରେଲୱେ ଏଭଳି ସବୁ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏସବୁ ଭିଡ଼ିଓକୁ ଦେଖନ୍ତୁ। ଇଏ ରହିଲା ପାର୍ଟ 9। ଏହା ପୂର୍ବରୁ ଅଲରେଡ଼ି 1ରୁ 8 ପର୍ଯ୍ୟନ୍ତ ସାଧାରଣ ଜ୍ଞାନର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତା ଛଡ଼ା ସାଧାରଣ ବିଜ୍ଞାନର ବି କିଛି ପାର୍ଟ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ଓଡ଼ିଆ ଜେନେରାଲ ସାଇନ୍ସ କ୍ୱେଶ୍ଚନକୁ ଆପଣମାନେ ସିଲେକ୍ଟ କରିକି ଆଉ ଦେଖନ୍ତୁ। ସେଇଠି ବି ମୁଁ ଆପଣଙ୍କୁ କିଛି ଅପଲୋଡ଼ କରିଦେଇଛି କ୍ୱେଶ୍ଚନ୍ ଆନ୍ସର୍। ତ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ thank you for watching.